କଟକ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟରେ ବିଧାୟିକା ସୋଫିଆ ଫିରଦୌସ। କାର୍ଯ୍ୟାଳୟରେ କିନ୍ତୁ ଅବକାରୀ କମିଶନର ନରସିଂହ ଭୋଳ ନଥିଲେ। ଏହାପରେ ଅଫିସ ଭିତରେ ବୁଲି ଦେଖିଛନ୍ତି ବିଧାୟିକା। ଏହି କାର୍ଯ୍ୟାଳୟଟି ଏବେ ଭୁବନେଶ୍ୱର ରୂପାଲି ଛକସ୍ଥିତ ଇଡକଲ ଟାୱାରକୁ ସ୍ଥାନାନ୍ତର ହେଉଛି। ବିଧାୟିକା ସୋଫିଆ ଫିରଦୌସ ଏପରି ନିଷ୍ପତ୍ତିକୁ କିନ୍ତୁ ନାପସନ୍ଦ କରିଛନ୍ତି। ଆଉ ଏହାକୁ ନେଇ ସେ ବିଧାନସଭାରେ ନିଜର ଆଭିମୁଖ୍ୟ ରଖିଥିଲେ। ପରେ ସିଡିଏ ସ୍ଥିତ କୃଷକ ବଜାରକୁ ଆସି କାର୍ଯ୍ୟାଳୟର ଅନୁଧ୍ୟାନ କରିଛନ୍ତି। ଶହ ଶହ ଫାଇଲ ଏବଂ କାଗଜପତ୍ର ତଳେ ପଡ଼ିଥିବା ଦେଖି ବିଧାୟିକା ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ କମିଶନର ନଥିବା ଦେଖି ତାଙ୍କୁ ଫୋନ୍ କରିଥିଲେ। ପରେ କାର୍ଯ୍ୟାଳୟ ସ୍ଥାନାନ୍ତର ନେଇ ନିର୍ଦ୍ଦେଶନାମା ରହିଛି କି ନାହିଁ ଫୋନ୍ ଯୋଗେ କମିଶନରଙ୍କୁ ପଚାରିଛନ୍ତି ବିଧାୟିକା। ଆଉ ଏ ଦିଗରେ ତଦନ୍ତ ହେବ ବୋଲି ସେ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଇପିଏସ୍ ଆଶିଷ ସିଂ ଯେତେବେଳେ ଅବକାରୀ କମିଶନର ଥିଲେ, ସେତେବେଳେ କାର୍ଯ୍ୟାଳୟ ସ୍ଥାନାନ୍ତର ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। 3 ବର୍ଷ ତଳେ କଟକରେ ଅବକାରୀ କମିଶନରଙ୍କ ନୂଆ କୋଠା ତିଆରି ହୋଇଥିଲା। ସେଠାରେ ପୂର୍ବରୁ ଥିବା ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ନାକେଦମ ହୋଇଥିଲା। ଅନେକ ବାସିନ୍ଦାଙ୍କର ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଆଉ ଏଭଳି ପରିସ୍ଥିତିରେ ଖୋଲିଥିବା ଅବକାରୀ କମିଶନରଙ୍କ କାର୍ଯ୍ୟାଳୟକୁ ଛାଡ଼ି ଭୁବନେଶ୍ୱରକୁ ସ୍ଥାନାନ୍ତର କରି 4 ଲକ୍ଷ ଟଙ୍କା ଭଡ଼ା ଦେବା ଘଟଣା ଚିନ୍ତାଜନକ ପ୍ରସଙ୍ଗ ହୋଇଛି। ଟିଭି ସ୍କ୍ରିନ୍ରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। କଟକ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟରେ ବିଧାୟିକା ସୋଫିଆ ଫିରଦୌସ ପହଞ୍ଚିଛନ୍ତି। ଅବକାରୀ କମିଶନର ନରସିଂହ ଭୋଳ କିନ୍ତୁ ସେହି ସମୟରେ କାର୍ଯ୍ୟାଳୟରେ ନଥିଲେ। ଆଉ ଅଫିସ ଭିତରେ ବୁଲି ଦେଖିଛନ୍ତି ବିଧାୟିକା। କାର୍ଯ୍ୟାଳୟଟି ଏବେ ଭୁବନେଶ୍ୱର ରୂପାଲି ଛକସ୍ଥିତ ଇଡକଲ ଟାୱାରକୁ ସ୍ଥାନାନ୍ତର ହେଉଛି। ଆଉ ବିଧାୟିକା ସୋଫିଆ ଫିରଦୌସ ଏ ନିଷ୍ପତ୍ତିକୁ କିନ୍ତୁ ଗ୍ରହଣ କରିପାରୁନାହାନ୍ତି, ନାପସନ୍ଦ କରିଛନ୍ତି। ଆଉ ଏହାକୁ ନେଇ ସେ ବିଧାନସଭାରେ ମଧ୍ୟ ନିଜର ଆଭିମୁଖ୍ୟ ରଖିଥିଲେ। ପରେ ସିଡିଏ ସ୍ଥିତ କୃଷକ ବଜାରକୁ ଆସି କାର୍ଯ୍ୟାଳୟରେ ଅନୁଧ୍ୟାନ ମଧ୍ୟ କରିଛନ୍ତି ବିଧାୟିକା ସୋଫିଆ ଫିରଦୌସ। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ବିଧାୟିକା ଅଫିସକୁ ପରିଦର୍ଶନ କରିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କହିଛନ୍ତି ବିଧାୟିକା?
ଦେଖନ୍ତୁ, ବିଧାୟିକା ପ୍ରଥମେ ଏକଥା ପ୍ରତିକ୍ରିୟା ରଖିଛନ୍ତି କି ଯେତେବେଳେ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ ସେ ଯାଇଥିଲେ, କଟକରେ କୃଷକ ବଜାର ନିକଟରେ ଯୋଉ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ ରହିଛି, ନିଜେ ଅବକାରୀ କମିଶନର ଉପସ୍ଥିତ ନଥିଲେ ଏବଂ ସେଠାରେ ଯୋଉ ଫାଇଲ ଗୁଡିକ ଥିଲା ତାହା ସମ୍ପୂର୍ଣ୍ଣ ରୂପେ ରଦ୍ଦି ଅବସ୍ଥା ହୋଇଯାଇଥିଲା, ଅର୍ଥାତ୍ ନଷ୍ଟ ହେବା ଅବସ୍ଥାରେ। ଏବଂ ଯାହା ସେ ଦେଖିଲେ କି ଟେବୁଲ, ଚୌକି, ଫାଇଲ ପତ୍ର ସ୍ଥାନାନ୍ତର ମଧ୍ୟ ଚାଲିଛି। ତେବେ ଦେଖନ୍ତୁ, କଟକରୁ ଯେତେବେଳେ କୌଣସି ମୁଖ୍ୟାଳୟ, ରାଜ୍ୟର କୌଣସି କାର୍ଯ୍ୟାଳୟର ବିଭାଗର ମୁଖ୍ୟାଳୟ ଯେତେବେଳେ ସ୍ଥାନାନ୍ତର ହୁଏ, ଇଏ ଗୋଟେ କଟକକୁ ଶ୍ରୀହୀନ କଲା ଭଳିଆ ଗୋଟେ ପଦକ୍ଷେପ ବୋଲି ପ୍ରାୟ ସାଧାରଣରେ ଆଲୋଚନା ହୁଏ। ତେଣୁ ଯେତେବେଳେ ଏ ଖବରଟି ବିଧାୟିକା ଜାଣିଲେ, ବିଧାୟିକା ମଧ୍ୟ ବିଧାନସଭାରେ ଉଠାଇଲେ କି କଣ ପାଇଁ କଟକରୁ ଏଇ ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଉଛି। ମୁକେଶ, ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ଯେ ଅବକାରୀ କମିଶନଙ୍କ ଏଇ ଯୋଉ କାର୍ଯ୍ୟାଳୟ ରହୁଛି, ଇଏ ହଉଛି ସରକାରଙ୍କର ନିଜସ୍ୱ କୋଠା। କିନ୍ତୁ ଏଠାରେ କାର୍ଯ୍ୟାଳୟ ନ କରି ଭୁବନେଶ୍ୱରକୁ ଯାଇ ସେଠାରେ ଭଡା ଘରେ କାର୍ଯ୍ୟାଳୟ କରିବା ଇଏ କାହିଁକି କରାଯାଉଛି? ସରକାର ଯୋଉଠି ନିଜ ଘରେ କାର୍ଯ୍ୟାଳୟ ନ କରି, ମୁଖ୍ୟାଳୟ ନ କରି ଭୁବନେଶ୍ୱରରେ ଭଡା ଘରେ କାହିଁକି ଏ କାର୍ଯ୍ୟାଳୟ ଚଲାଇବେ? ତେଣୁ ଯେହେତୁ କଟକରୁ ଅବକାରୀ କମିଶନରଙ୍କ ମୁଖ୍ୟାଳୟ ଚାଲି ଯାଉଛି, ତେଣୁ ନିହାତି ଏବେ କଟକକୁ ଶ୍ରୀହୀନ କଲା ବେଳେ ଇଏ ଆଉ ଏକ ପଦକ୍ଷେପ ବୋଲି ବିଧାୟିକା ଏହି ହିସାବରେ ହିଁ ଏହାକୁ ବିଚାର କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଅବକାରୀ କମିଶନରଙ୍କ ସହିତ ସେ ଏନେଇ ଆଲୋଚନା କରିବେ, ବିଭାଗ ସହିତ ମଧ୍ୟ ଆଲୋଚନା କରିବେ। ଯେତେବେଳେ ପୂର୍ବରୁ ଆଶିଷ ସିଂ ଥିଲେ କମିଶନର, ସେତେବେଳେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ନରସିଂହ ଭୋଳ ଅଛନ୍ତି, ଆଙ୍କ ବେଳେ ମଧ୍ୟ ଏହି କମିଶନରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ସ୍ଥାନାନ୍ତର ହେବ। ଦୁଇଟି ବିଭାଗ ହଉଛି, ଗୋଟିଏ ହଉଛି ଫ୍ଲାଇଂ ସ୍କ୍ୱାଡ, ଯେଉଁମାନେ ବିଭିନ୍ନ ସମୟରେ କଟକ ଜିଲ୍ଲା ଭିତରେ କିମ୍ବା ବାହାରେ ସେମାନେ ଧରପଗଡ଼ କରନ୍ତି ବେଆଇନ ଗଞ୍ଜେଇ, ବେଆଇନ ଦେଶୀ ମଦ ଚାଲାଣ, ସିଏ ଗୋଟିଏ ବିଭାଗ ଯାଉଛି ଏବଂ ଅବକାରୀ କମିଶନରଙ୍କ ମୁଖ୍ୟାଳୟ ମଧ୍ୟ ଭୁବନେଶ୍ୱରକୁ ଉଠି ଯାଉଛି। ତେଣୁ ଦୁଇଟି ମହଲାରେ ଭଡା ଟଙ୍କା ଦେଇ ସରକାର ନିଜର ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ ଚଲାଇବେ, ହେଲେ କାହିଁକି କଟକରେ ଏହି କାର୍ଯ୍ୟାଳୟ ଚାଲିବ ନାହିଁ, ଏ ନେଇ ବର୍ତ୍ତମାନ ସାଧାରଣରେ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଆଶା କରିପାରିବା, ଯେହେତୁ ବିଧାୟିକା ନିଜେ ଯାଇ ସ୍ପଟ ଭିଜିଟ କରି ସେଠାକାର ଅବସ୍ଥା ଦେଖିଛନ୍ତି ଏବଂ କମିଶନର ନିଜେ ଉପସ୍ଥିତ ନଥିଲେ, ଫାଇଲ ଗୁଡିକ ରଦ୍ଦି ଅବସ୍ଥାରେ ଥିଲା, ଟେବୁଲ ଚୌକି ସ୍ଥାନାନ୍ତର ହଉଥିଲା। ପରବର୍ତ୍ତୀ ସମୟରେ କଟକରେ ମଧ୍ୟ ଏ ନେଇ ଲୋକଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇବ ବୋଲି ଯାହା ଆମେ କହିପାରିବା। ଅନେକ ସମୟରେ ପୂର୍ବରୁ କଟକରୁ ଅନେକ ମୁଖ୍ୟାଳୟ ମଧ୍ୟ ସ୍ଥାନାନ୍ତର ହୋଇଛି। ଏହି ସମୟରେ ବିରୋଧ, ପ୍ରତିବାଦ ଏକଥା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ କଟକକୁ ଯେତେବେଳେ ନୂଆ ରୂପରେ ସରକାର ଦେଖିବାକୁ ଚାହୁଁଛନ୍ତି, ତେଣୁ ସରକାର ବିଭିନ୍ନ ବିଭାଗର ମୁଖ୍ୟାଳୟ ମଧ୍ୟ ଏଇଟା ରହିପାରିବ, ପୋଲିସ ବିଭାଗର ମୁଖ୍ୟାଳୟ ରହିପାରିବ, ଅନ୍ୟାନ୍ୟ ବିଭାଗର ମୁଖ୍ୟାଳୟ ରହିପାରିବ। ତେଣୁ କଣ ପାଇଁ, କେଉଁ ପରିସ୍ଥିତିରେ କଣ ଆବଶ୍ୟକ ପଡିଲା ଯେ କଟକରୁ ଭୁବନେଶ୍ୱରକୁ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଉଛି, ସେ ନେଇ ସରକାରଙ୍କ ଠାରୁ ମଧ୍ୟ ଉତ୍ତର ମାଗିବେ ବିଧାୟିକା। ଏବଂ କଟକଠୁ ଭୁବନେଶ୍ୱର ଯାହାକି ପାଖାପାଖି 25ରୁ 30 କିଲୋମିଟର ଡିଷ୍ଟାନ୍ସ ରହୁଛି, ଏତେ କମ ଦୂରତା ଭିତରେ କାହିଁକି କଟକରେ ଯେତେବେଳେ ଗୋଟେ ମୁଖ୍ୟାଳୟଟି ଚାଲୁଥିଲା, ସେ ମୁଖ୍ୟାଳୟଟି କଣ ପାଇଁ ଭୁବନେଶ୍ୱର ଯିବ, ଏ ସମ୍ପର୍କରେ ବିଧାୟିକା ପ୍ରଶ୍ନ ପଚାରିବେ ଏବଂ ଏ ସମ୍ପର୍କରେ ସରକାରଠୁ ଉତ୍ତର ଚାହିଁବେ। ଯଦି ସନ୍ତୋଷଜନକ ଉତ୍ତର ନ ମିଳେ, ତେବେ ପରବର୍ତ୍ତୀ ସମୟରେ ଯାହା ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ମଧ୍ୟ ବିଧାୟିକା ଗ୍ରହଣ କରିବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି।
ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।